ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଅନୁଭୂତିରେ ଶ୍ରୀ ଜଗନ୍ନାଥ ସେ କେବଳ ଅନୁଭୂତିରେ ନାହାନ୍ତି, ସମସ୍ତଙ୍କ ହୃଦୟର କୋଣ କୋଣରେ ଅଛନ୍ତି। ମୋ ରକ୍ତରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ମୋ ଆତ୍ମାରେ ଅଛନ୍ତି। ତେଣୁ ସେହିପରି ଅନୁଭୂତି ନେଇକି ମୁଁ ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛି। ମୋର ସେମିତି ଗୋଟେ ଅନୁଭୂତି ହେଉଛି, ମୁଁ ଯେତେବେଳେ ନାଚ ଷ୍ଟାର୍ଟ କଲି ସେତେବେଳେ ମୁଁ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଥିଲି। ନବମ କ୍ଲାସ୍ର ସେଇ ଯେଉଁ ମୋର ଯେଉଁ ଇଚ୍ଛା ଥିଲା ନାଚ କରିବି, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ନାଚିବି ଏବଂ ରଥଯାତ୍ରାରେ ନାଚିବି, ଏସବୁର ଗୋଟେ ବହୁତ ମନ ଥିଲା ମୋର। ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି କିନ୍ତୁ କଟକ କଳା ବିକାଶ କେନ୍ଦ୍ରରେ। କିନ୍ତୁ ସେଠି କ'ଣ ହୁଏ କି ଆମର ଯେତେବେଳେ ରାତିର ରିହର୍ସାଲ୍ ଚାଲେ, ପ୍ରାକ୍ଟିସ୍ ଚାଲେ, ରାତି 9ଟା 9:30 ହେଇଯାଏ ସରିଲା ବେଳକୁ। ତ ଆମକୁ ଆସିବା ପାଇଁ ବହୁତ ଅସୁବିଧା ହୁଏ। ରାତି 9:30 ମାନେ ଆମ ପାଇଁ ବହୁତ, ମୁଁ କହୁଛି 1900 ଯେମିତି 80 ମସିହା କଥା କହୁଛି କି 79 କଥା କହୁଛି, ସେତେବେଳେ ଆମକୁ ବହୁତ କଷ୍ଟ ହୁଏ। କ'ଣ କରିବୁ, ଗୋଟେ ଅଟୋ ଥାଏ, ଯେଉଁ ଅଟୋରେ ସମସ୍ତଙ୍କୁ ନେଇକି, ସବୁ ଝିଅମାନଙ୍କୁ ନେଇକି, କଳା ବିକାଶ କେନ୍ଦ୍ର ସେଇଟା ଗୋଟେ ସେ ନିଜେ କରିଥାନ୍ତି, ସବୁ ଝିଅମାନଙ୍କୁ ନେଇକି ସେ ଘରେ ଘରେ ଛାଡ଼ନ୍ତି। ତେଣୁ ସେଇଭଳି ଭାବରେ ମୁଁ ପ୍ରତ୍ୟେକ ଦିନ ଏମିତି ଯିବା ଆସିବା କରେ। ଯିବା ଆସିବା କଲା ଭିତରେ ଗୋଟିଏ ଦିନ ରାତି ସେତେବେଳକୁ 9:45 ହେଇଯାଇଥିଲା, ଟିକେ ଅଧିକା ପ୍ରାକ୍ଟିସ୍ ହେଉଥିଲା। ସେତେବେଳେ ମୁଁ ଅଟୋରେ ବସିଲି। ଆମେ ଏକାଥରେ 7-8 ଜଣ ଯାଉ ଝିଅ ପିଲା, ସେ ନେଇକି ଛାଡ଼େ। କଟକ ସହରରେ ଏମିତି ଛାଡ଼ୁ ଛାଡ଼ୁ ମୋର ପ୍ରାୟ 10ଟା ବାଜିଗଲା, ରାତି 10ଟା ମୋ ଘରେ ପହଞ୍ଚିବାକୁ। ତ 9:45ରୁ ଯାତ୍ରା ଯେତେବେଳେ ଆରମ୍ଭ କରି ଗୋଟେ ଜାଗାରେ, କଟକର ଅଲିସା ବଜାର ଗୋଟେ ଜାଗାଟେ ଅଛି, ସେ ଜାଗାରେ ବହୁତ ଗୁଣ୍ଡା ଥାନ୍ତି, ବହୁତ ଗୁଣ୍ଡା। ସମସ୍ତଙ୍କୁ ଛାଡ଼ିଲା ପରେ ମୁଁ ଅଟୋରେ ଏକା ବସିଥିଲି ଆଉ ମୁଭ୍ କଲି ଟୁୱାର୍ଡ଼ସ୍ ମୋ ଘରକୁ। ସେତେବେଳେ ହଠାତ୍ 4-5 ଜଣ ଲୋକ ଏମିତି ମୋଟରସାଇକେଲ ସାମ୍ନାରେ ପଳେଇ ଆସିଲେ ଅଟୋ ସାମ୍ନାକୁ। ମୁଁ ଏକା, ବହୁତ ଡର ଲାଗିଲା। କାହାର ମୁଣ୍ଡରେ ନାଲିଆ ଏଇଠି ଚିତା ଥିଲା, କିଏ ଛୁରୀ ଧରିଛି। ଏମିତି ଅବସ୍ଥାରେ ଅନ୍ଧାର ଅଛି ସେ ଏରିଆ। ଏମିତି ଅବସ୍ଥାରେ ମୁଁ ଯେତେବେଳେ ସେଠି ଗତି କଲି, ଅଟୋଟାକୁ ସେମାନେ ଅଟକେଇ ଦେଲେ। 5-6 ଜଣ ଲୋକ ଆସିକି ଅଟୋ ସାମ୍ନାରେ ଘେରିଗଲେ, ରଖିଦେଲେ ଅଟୋଟାକୁ। ମୁଁ ଭାବିଲି, ଯେଉଁ ଭଗବାନଙ୍କ ପାଇଁ ମୁଁ ଆଜି ନୃତ୍ୟ କରୁଛି, ସେ କ'ଣ ମୋର ଏଇଠି ଅଟକିଯିବ? ମୋ ନୃତ୍ୟ କ'ଣ ଏଇଠି ସରିଯିବ? ସେ ଭାବନା ନେଇକି ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ହେ ଈଶ୍ୱର, ହେ ଜଗନ୍ନାଥ, ମୋତେ ଏଥିରୁ ମୁକ୍ତ କରନ୍ତୁ। ଜଣେ ଆସିଲା ଛୁରୀ ଧରିକି, ମୋତେ ବହୁତ ଅଭଦ୍ର ଭାଷାରେ ପାଟି କଲା, ଗାଳି ଦେଲା। ଅଟୋବାଲାକୁ ବି ଅଭଦ୍ର ଭାଷାରେ ଗାଳି ଦେଲା। କହିଲା, ହେଇରେ, ତୋତେ କ'ଣ ଦେଖାଯାଉନି ଆମେ ଏଇଠି ଅଟକଉଛୁ, ତୁ ଆମ କଥା ନ ମାନିକି ପଳେଇ ଆସିଲୁ, ଗୋଟେ ଝିଅକୁ ବସେଇକି ଯାଉଛୁ କୁଆଡ଼େ? ସେ କହିଲା, ନାଇଁ, ଇଏ ଆସିଥିଲେ ନାଚ ଶିଖିବାକୁ କଳା ବିକାଶ କେନ୍ଦ୍ର, ଫେରୁଥିଲେ ତ ତାଙ୍କ ଘରେ ନେଇକି ଛାଡ଼ିବେ ନା, ସେ ଘର ଫର ଆଉ କିଛି ନାହିଁ, ଏଇଟା ତୋର ଶେଷ କହିକି ତାକୁ ତା କଲର୍ ଧରିକି ଜାବଡ଼ା ମାରିକି ଅଟୋରୁ ବାହାର କରିକି ନେଇଗଲେ ଏବଂ ରାସ୍ତାରେ ବହୁତ ବାଡ଼େଇଲେ। ତାପରେ ମୁଁ ବସିକି ଭାବୁଥାଏ, ସିଏ ମାଡ଼ ଖାଇସାରିଲା ପରେ ହୁଏତ ମୋ ଉପରେ ବସିବ, ମୋତେ ବି ସେମିତି ଟଣାଭିଡ଼ା କରିବେ। ସେଠି ଆଖି ବୁଜିଦେଲି ଏବଂ ହାତଟାକୁ ଯୋଡ଼ିଦେଲି। ଆଉ କିଛି ସେଟା ଉପାୟ ନାହିଁ, ରାତି ଅଛି, କିଛି ନାହିଁ। ଗୋଟିଏ ଦୋକାନ ଖୋଲିଥିଲା, ପାନ ଦୋକାନଟେ। ଭାବିଲି ସେ ଲୋକଟା କାହିଁକି ଆସୁନି ରକ୍ଷା କରିବା ପାଇଁକି। ଚିନ୍ତା କରୁଛି, ଡାକିଲେ ବି କେହି ଶୁଣିବେନି। ସେତେବେଳକୁ ରାତି ପ୍ରାୟ 10ଟା ଆସିଗଲାଣି, 10ଟା ଉପରେ ବି ଆସିଗଲାଣି। ମୋବାଇଲ ସେତେବେଳକୁ ନଥିଲା, କିଛି କଣ୍ଟାକ୍ଟ ନଥିଲା। ହଠାତ୍ ଗୋଟେ ଲୋକ ଚାଲି ଆସିଲା ଅଟୋର, ସେ ମୁଁ ଯେଉଁଠି ବସିଥିଲି ଅଟୋରେ ସେ ମୁହଁକୁ ଏମିତି ଗଳିକିନା ଅନେଇଲା, କ'ଣ ଖବର ଏମିତି ପଚାରିଲା। ତା ମୁଣ୍ଡରେ ଗୋଟେ ନାଲିଆ ଚିତା, ପାଟିରେ ପାନ ଖାଇଛି ଯେ ପୁରା ଓଠ ଫୋଠ ସବୁ ନାଲିଆ ହେଇଯାଇଛି। ମୋତେ ବହୁତ ଭୀଷଣ ଡର ଲାଗିଲା। ମୁଁ ଜାଣିନାହିଁ ହଠାତ୍ କେଉଁଠୁ ବର୍ଷା ଆସିଲା, ପବନ ଆସିଲା, କିଛି ନଥିଲା, ଖରାଦିନର କଥା। ହଠାତ୍ ଏମିତି ଦେଖିଲି, ମୁଁ କହିଲି ବର୍ଷା ଆସିଲାଣି, ତାମାନେ ଯାହା ବି ଗୋଟେ ଲୋକଟା ବି ଦୋକାନ ଖୋଲିଛି ସେ ବି ପଳେଇବ। ସେ କ'ଣ ଏମିତି ଆଖି ଲାଲ ଲାଲ ପୁରା ହେଇଯାଇଛି, ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛି। ଭିତରର ସେ ଯେଉଁ ଭୟ, ଜଗନ୍ନାଥଙ୍କ ପାଖରେ କୋହ, ଏ ସମ୍ମିଶ୍ରଣ ହେଇଗଲା। ସେ ଭରସା, ସେ ବିଶ୍ୱାସ ରଖିକି ଯେଉଁ ଆଖି ବୁଜିଦେଲି, ହଠାତ୍ ଗୋଟେ ସମୟରେ କ'ଣ ହେଲା କେଜାଣି ମୁଁ ଜାଣିନି, ସେ ଲୋକଟି କହିଲା, ନାଇଁ ଭଉଣୀ, ଭଉଣୀ, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ କିଛି କରିବିନି। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଲି ସେ ଲୋକଟାକୁ। ସେ ଲୋକଟା ଯିଏ ମୋତେ ଟାଣିକି ଭିଡ଼ିକି ନେବା ପାଇଁ ଆସିଥିଲା, ସେ ହଠାତ୍ କହୁଛି, ଭଉଣୀ, ତୁମେ ବ୍ୟସ୍ତ ହୁଅନି, ତୁମେ ସୁରକ୍ଷିତ ଅବସ୍ଥାରେ ଘରେ ପହଞ୍ଚିବ। ତାର ମନର ଅବସ୍ଥା ଏମିତି ବଦଳିଗଲା, ହଠାତ୍ ସବୁ ଚେଞ୍ଜ ହେଇଗଲା। ବର୍ଷା ପଡ଼ିଲା, ପବନ ହେଲା, ସବୁକିଛି ଚେଞ୍ଜ ହେଇଗଲା, କିନ୍ତୁ ପୋଲିସର କୌଣସି ସାଇରନ୍ ନଥିଲା, ଗାଡ଼ିର କୌଣସି ଆୱାଜ ନଥିଲା, କୌଣସି ଲୋକ ବି ଚଳପ୍ରଚଳ ନଥିଲେ। କିନ୍ତୁ ସେତେବେଳର ସେ ଯେଉଁ ଅନୁଭୂତି, ମୋତେ କହିଲା, ଭଉଣୀ, ତୁମେ ଯାଅ, ଘରକୁ ପଳାଅ। ଆଉ ସେଇଠୁ ଅଟୋରେ ବସିଲି, ଘରେ ପହଞ୍ଚିଲି। ବାପା ମାଆଙ୍କୁ କିଛି କହିଲିନି। ଇଚ୍ଛା ଥିଲା ସେଇ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦେବି ନୃତ୍ୟ ମାଧ୍ୟମରେ। ଆଜି ପର୍ଯ୍ୟନ୍ତ ନାଚୁଛି। ଜୟ ଜଗନ୍ନାଥ।
କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ମୁଁ ଜାଣିଛି ତୋ ଦୁନିଆ ଛାଡ଼ି ଆସିପାରିବୁନି ତୁ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର।
ମୋ ଭାଇର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା। ମୋ ମା ବହୁତ ବ୍ୟସ୍ତ ହେଇଗଲେ। ମୋ ମା ବହୁତ ପୂଜା କରନ୍ତି, ବହୁତ ଭଗବାନ ପ୍ରେମୀ, ସେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ତେଣୁ ସେ କହିଲେ କି ମୋ ଭାଗ୍ୟ ଖରାପ, ମୁଁ ଠାକୁରଙ୍କୁ ଏତେ ପୂଜା କଲି କିନ୍ତୁ ମୋ ପୁଅର ଆକ୍ସିଡେଣ୍ଟ ହେଲା। ମୁଁ କହିଲି ନା, ଭଗବାନ ଯାହା କରନ୍ତି ଆମର ଭଲ ପାଇଁ କରନ୍ତି। ମେ ବି ସେଇ ଆକ୍ସିଡେଣ୍ଟଟା ଆଉ କିଛି ଅଧିକ ହେଇଥାନ୍ତା, ଆମେ ଆମର କୌଣସି ଭାଇକୁ କି ଆମେ ଆମର କୌଣସି ଆପଣାର ଲୋକକୁ ହରାଇ ପାରିଥାନ୍ତେ, କିନ୍ତୁ ଭଗବାନ ଆମକୁ ସେତିକିରେ ରକ୍ଷା କରିଛନ୍ତି। ଆମ ପାଖେ ସେ ଅଛି, ସୁସ୍ଥ ଅଛି। ମା ମୋର ବହୁତ ପୂଜା କରି ଜଗନ୍ନାଥଙ୍କୁ ପୂଜା କଲେ, ଲୋକନାଥ ମନ୍ଦିର ଗଲେ। ମୋ ଭାଇ ଏବେ ଭଲ ଅଛି, ସେ ଚାଲିପାରୁଛି। ତା ଗୋଡ଼ ଭାଙ୍ଗି ଯାଇଥିଲା, ଡକ୍ଟର କହିଲେ କି ବହୁତ କମ୍ ଚାନ୍ସେସ୍ ଅଛି ତା ଗୋଡ଼ ବିଲକୁଲ ଭଲ ହେବାର। ସେ ଭଲ ଅଛି। କିନ୍ତୁ ଆମେ କେବେ ବ୍ୟସ୍ତ ହେବାନି କି ଭଗବାନ ଆମକୁ କିଛି ଦୁଃଖ ଦେଇଦେଲେ କି ଆମକୁ ସୁଖ ଦେଲେନି, ସେଇଆ ନୁହେଁ। ଆମେ ଯାହା ଯେଉଁ ଗଛ ଲଗେଇବା ସେଇ ଗଛର ଫଳ ହିଁ ପାଇବା। ଆମେ ଯେତିକି କର୍ମ କରିବା ସେତିକି ଫଳ ହିଁ ପାଇବା। ତେଣୁ ଭଗବାନ ଆମ ପାଇଁ ଯେତିକି ଭଲ ସେତିକି ଫଳ ନିଶ୍ଚୟ ଦେବେ। ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ଯେମିତିକି ଆପଣ ଜାଣିଛନ୍ତି କି ମୁଁ ଗୋଟେ କଣ୍ଠଶିଳ୍ପୀ। ଯେବେ ବି ମୋର କୌଣସି କଷ୍ଟ ହୁଏ ଗାଇବା ପାଇଁ, ମୋର କଣ୍ଠ ଭଲ ନଥାଏ, ମୁଁ ଠାକୁରଙ୍କ ଆଖି ଲାଗେ ମୋତେ, ମୁଁ ଠାକୁରଙ୍କୁ ଦେଖୁଛି ଆଉ ଠାକୁରଙ୍କ ଆଖି ମୋ ସାମ୍ନାରେ ଅଛି। ଏବେ ରିସେଣ୍ଟଲି ମୁଁ ଦଶହରାରେ ଯାଇଥିଲି ଗୋଟେ ପ୍ରୋଗ୍ରାମ୍, ସେଠି ମୋ ଭଏସ୍ ବହୁତ ଖରାପ ଥିଲା, ଥ୍ରୋଟ୍ ଇନଫେକ୍ସନ୍ ହେଇଥିଲା। ମୁଁ ଭାବିପାରିଲିନି ଯେ ମୁଁ ଗାଇପାରିବି, କିନ୍ତୁ ଜଣେ ବହୁତ ଆପଣାର ଲୋକ ମୋତେ କହିଲେ କି ମା, ତୁମେ ଆସିକି ଗୋଟେ ଗୀତ ଗାଇବାକୁ ହିଁ ପଡ଼ିବ। ମୁଁ ଯେତେବେଳେ ଗାଇବାକୁ ଗଲି ମୋତେ ବହୁତ କଷ୍ଟ ହେଉଥିଲା, ମୋତେ କଥା କହିବାକୁ ବି କଷ୍ଟ ହେଉଥିଲା। ମୋତେ ଡକ୍ଟର ମନା କଲେ କି ଆପଣ ଏବେ ଗୀତ ଗାଆନ୍ତୁନି, ଆପଣଙ୍କ ଭଏସ୍ ଉପରେ ପ୍ରୋବ୍ଲେମ୍ ହେଇପାରେ ଫ୍ୟୁଚରରେ। ମୁଁ ମନା କରିପାରିଲିନି, ତାଙ୍କ କଥା ରଖିକି ସେଠିକି ଗଲି। ଆଉ ଯେତେବେଳେ ଗାଇବାକୁ ଆରମ୍ଭ କଲି ମୋତେ ଟିକେ କଷ୍ଟ ହେଲା, ମୋ କଣ୍ଠରେ ମୋତେ କଷ୍ଟ ହେଲା, କିନ୍ତୁ ମୋ ଆଖି ବନ୍ଦ କରି ଲାଗିଲା କି ଜଗନ୍ନାଥଙ୍କ ଆଖି ମୋ ଆଖି ସାମ୍ନାରେ ଅଛି ଆଉ ମୁଁ ଭଲ ଗାଇବାକୁ ଚେଷ୍ଟା କରୁଛି। ଆପଣ ବିଶ୍ୱାସ କରନ୍ତୁ, ମୁଁ ସେଠି ଗୋଟେ ଗୀତ ଗାଇଲି, ଦୁଇଟା ଗୀତ ଗାଇଲି, ମୋତେ ବହୁତ ଆଶୀର୍ବାଦ ମିଳିଲା। ତାପରେ ମୁଁ ଚାରୋଟି ଗୀତ କେମିତି ଗାଇଲି, ମୁଁ ଯେତେବେଳେ ତଳକୁ ଆସିଲି, ମୋ ମା, ମୋ ଫ୍ୟାମିଲି ସେଠି ବସିଥିଲେ, ସେମାନେ ବିଶ୍ୱାସ କରିପାରିଲେନି, ତୁ କଥା କେମିତି କହୁଛୁ ଆଉ ଗାଉଛୁ କେମିତି? ଆମେ ମୋତେ ବିଶ୍ୱାସ କରିପାରିଲେନି ମୁଁ ଚାରିଟି ଗୀତ ସେମାନଙ୍କ ଆଗରେ ମୁଁ ଗାଇ ସାରିଛି ବୋଲି। ତେଣୁ ମୁଁ ଭାବେ ଏଇଟା ଜଗନ୍ନାଥଙ୍କର ହିଁ ଆଶୀର୍ବାଦ।
ହିଁ ମୋର ଆସିବାର କାରଣ, ସେ ହିଁ ମୋର ଯିବାର କାରଣ। ପଦେ ଶୁଣେଇବାକୁ ଚାହିଁବି। ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ। ଯେମିତି ରଖୁଛ ରଖ, ତୁମ ପାଦେ ନେଇଛି ଶରଣ। ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ, ଆସିବାର କାରଣ। ଜୟ ଜଗନ୍ନାଥ।
2002 ମସିହା ଅକ୍ଟୋବର ମାସରେ ଏଇ ଦୁର୍ଗା ପୂଜା ବେଳ ମୁଁ ଷଡ଼ଶ୍ରୀ ବିହାର ରେସିଡେଣ୍ଟ ଆସୋସିଏସନର ସେକ୍ରେଟାରୀ ଥିଲି, ନକୁଳ ସାହୁ ପ୍ରେସିଡେଣ୍ଟ ଥିଲେ। ଆମେ ଦୁର୍ଗା ପୂଜା କରୁଥାଉ। ଏହି ସମୟରେ ଆମ କଲୋନୀର ସେ ବିଶ୍ୱନାଥ ହୋତା, ଯିଏକି IG police ଥାନ୍ତି, ସେ ହଠାତ୍ ଆସି ପହଞ୍ଚିଲେ। କହିଲେ ଗୋଟେ ଜଗନ୍ନାଥ ମନ୍ଦିର କରିବା, କହିଲେ ଗୋଟେ ମନ୍ଦିର କରିବା। ମୁଁ କହିଲେ ଆଜ୍ଞା ମନ୍ଦିର ତ ମଙ୍ଗଳା ମନ୍ଦିର ଅଛି, ଆଉ ପୁଣି କ'ଣ ମନ୍ଦିର କରିବା? ସେ କହିଲେ ନାଇଁ ନାଇଁ ନାଇଁ, ଗୋଟେ ମନ୍ଦିର କରିବା। କି ମନ୍ଦିର କରିବୁ, କ'ଣ କରିବୁ, ଆମର ଆମେ ଡିସାଇଡ଼୍ କରିପାରିଲୁନୁ। ତାପରେ ଆମେ ବସି ଚିନ୍ତା କଲୁ ଯେ ଗୋଟେ ଜଗନ୍ନାଥ ମନ୍ଦିର କରିବା। କିନ୍ତୁ ଜଗନ୍ନାଥ ମନ୍ଦିର ପାଇଁ ପଇସା ଦରକାର, ସେତେବେଳେ ବିଶ୍ୱାସ ଲୋକ ନଥାନ୍ତି। ଆମେ ଚିନ୍ତା କଲୁ ଯେ ଆମେ ଯେହେତୁ କମ୍ ଲୋକ ଅଛୁ, ଜଣକେ 500 ଟଙ୍କା ଦେଇ 40,000 ଟଙ୍କା 80 ଜଣଙ୍କଠୁ କଲେକ୍ସନ୍ କରିକିରି ଗୋଟେ ଆଜବେଷ୍ଟସ୍ ଘର ତିଆରି କରିକିରି ସେଠି ଠାକୁରଙ୍କୁ ରଖି ଆମେ ପୂଜା କରୁ। ଆମେ କିଛି କିଛି ପଇସା ଦେଲୁ, ତାପରେ ଏମିତି ପଇସା କିଛି ଆଦାୟ ହେଲା। ମୋତେ ଥାଏ, ମୋ ଦାୟିତ୍ୱ ଥାଏ ଯେ ପୁରୀରୁ ଯାଇକରି ପ୍ରଭୁଙ୍କ ବିଗ୍ରହ କିଣିକିରି ଆଣିକି ଆସିବା ପାଇଁ। ଏମିତି ମନ୍ଦିର କନଷ୍ଟ୍ରକ୍ସନ୍ କାମ ଚାଲିଥାଏ, ପଇସା କିଛି ଆସୁଥାଏ। ଜଣେ ଶରତ ଲେଙ୍କା ଥାନ୍ତି, ସେ କନଷ୍ଟ୍ରକ୍ସନ୍ ଦାୟିତ୍ୱରେ ଥାନ୍ତି। ଆମେ ପଇସା କଲେକ୍ସନ୍ କରୁଥାଉ ଏବଂ ମୋ ଦାୟିତ୍ୱ ଥାଏ ଯେ ମୁଁ ଯାଇକରି ପୁରୀରୁ ବିଗ୍ରହ ଆଣିକି ଆସିବି। ଗୋଟେ ଦିନ ଏମିତି ରବିବାର ହେଇଥାଏ, ଆମେ 4 ଜଣ ମୋରି ଗାଡ଼ିରେ ପୁରୀ ଗଲୁ। ମାର୍ଚ୍ଚ ମାସ 12 ତାରିଖ 2003 ଆମେ ବିଗ୍ରହ ଆଣିବା ପାଇଁ ଗଲୁ। ଯାଉଛୁ, ବାଟରେ କଥା ହେଇଯାଉଛୁ, ଆରେ କେତେ ଫୁଟର ଆଣିବା, କ'ଣ କରିବା, କେତେ ବଡ଼ ଆଣିବା, କେତେ ପଇସା ଅଛି। ଏମିତି କଥା ହେଇ ହେଇ ପୁରୀରେ 2-3 ଜାଗା ଦେଖିଲା ପରେ ଆମେ ସନକ୍ରାଫ୍ଟରେ ଯାଇ ପହଞ୍ଚିଲୁ, ଯେଉଁଟାକି ଝାଡ଼େଶ୍ୱରୀ ମନ୍ଦିର ଛକରେ। ଏବଂ ତା ସମସ୍ତେ କହିଲେ ତାରି ପାଖରେ ମିଳିବ, କାହିଁକିନା ନିକଟରେ ଯାଇ ନିକଟ ଅତୀତରେ ଆମର ନବକଳେବର ହେଇଛି ଏବଂ ତା ପାଖରେ କିଛି ଭଲ ମୂର୍ତ୍ତି ଥାଇପାରେ। ଆମେ ଯେତେବେଳେ ଗଲୁ, ଯାଇକରି ତାଙ୍କ ପାଖରେ ପହଞ୍ଚିଲୁ, ବହୁତ ମୂର୍ତ୍ତି ଥିଲା, କିନ୍ତୁ ଆମକୁ କେହି ପସନ୍ଦ ହେଲେନି। ଆମେ ଜାଣିନୁ ପ୍ରଭୁଙ୍କର କ'ଣ ଇଚ୍ଛା ଥିଲା। ଯାହାକୁ ଦେଖିଲୁ ମନ ମାରିଲାନି। ତାପରେ ଆମେ କହିଲୁ ଯେ ଆରେ ଆମେ ତ ମାପ ଆଣିଲେନି, ମୂର୍ତ୍ତି କେମିତି ନେବା? ଏମିତି ହେଇକିରି ରାତି 9ଟା ହେଇଗଲା, ରବିବାର ହେଇଥାଏ। ରାତି 9ଟା ବେଳେ ଯେତେବେଳେ ଆମେ ଆସିଲୁ, ମୋ ଗାଡ଼ି ଷ୍ଟାର୍ଟ କଲି, ମୋ ଗାଡ଼ି ଆଗ ଷ୍ଟାର୍ଟ ହେଲାନି। ବହୁତ ଚେଷ୍ଟା କଲୁ, ଠେଲା ଠେଲି କଲୁ, ଆଉ ହେଲାନି। ରାତି 9ଟା ଉପରେ ହେଇଗଲାଣି, ଯିବା କେମିତି ଭୁବନେଶ୍ୱର? ତାପରେ ଆମେ 4 ଜଣ, ତାର ଦିନ ସୋମବାର ଅଫିସ୍ ଥାଏ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ କାହିଁ ହଇରାଣରେ ପକାଉଛ? ତାପରେ ମୁଁ ଗୋଟେ ସାଙ୍ଗକୁ ଟେଲିଫୋନ୍ କଲି, ସେଇଠୁ ସାଥୀ ସାଥୀ କହିଲା ମୁଁ ଯାଉଛି। ରବିବାର ହେଇଥାଏ, ସବୁ ଗ୍ୟାରେଜ ବନ୍ଦ ଥିଲା ଆଜ୍ଞା। ସେ ଆସି ଗୋଟେ ଗ୍ୟାରେଜ ପାଖରେ ପହଞ୍ଚିଲା, ଗୋଟେ ବୁଢ଼ା ଲୋକଟିଏ ଠିଆ ହେଇଛି, ଗ୍ୟାରେଜ ବନ୍ଦ ଅଛି। କହିଲା ଗ୍ୟାରେଜରେ କେହି ନାହାନ୍ତି? କହିଲା ନାଇଁ ଆଜ୍ଞା କେହି ନାହାନ୍ତି। କହିଲା ହଁ ଆପଣ ଗାଡ଼ି ରିପେୟାର ହେବ କି? କହିଲା ହଁ, ଆମର ଗୋଟେ ଗାଡ଼ି ଖରାପ ହେଇଛି, ଟିକେ ରିପେୟାର ହେବ। ଚାଲନ୍ତୁ ମୁଁ ଯିବି। ତା ହାତରେ ଗୋଟେ ପେଚକସଟେ ଥିଲା ଛୋଟିଆଟିଏ, ତାକୁ ଧରିକିରି ସେ ତା ଟୁ ହ୍ୱିଲରରେ ବସେଇକିରି ଆଣିକିରି ସନକ୍ରାଫ୍ଟ ପାଖରେ ପହଞ୍ଚିଲା। ମୋତେ ଦେଖିଦେଲା। ମୁଁ କହିଲି ତତେ ଲୋକ ମିଳିଲେନି, ଏ ବୁଢ଼ା ଲୋକଟାକୁ ଧରିକି ଆସିଛୁ, ଇଏ କ'ଣ କରିବେ, ଏ ଜାଣିଛନ୍ତି ତ କାମ। ତେଣୁ ସେ ବୁଢ଼ା କହିଲା ହଁ ବନେଟ୍ ଟେକ। ମୁଁ ଗୋଟେ ବନେଟ୍ ଟେକିଲି, ହାତ ମାରିଲା, କହିଲା ବନେଟ୍ ପକାଅ। ମୁଁ ବନେଟ୍ ପକେଇଲି, ଷ୍ଟାର୍ଟ କର। ମୁଁ ଷ୍ଟାର୍ଟ କଲି, ଷ୍ଟାର୍ଟ ହେଇଗଲା। ତାପରେ କହିଲା ଦେଖ ବାଟରେ କେଉଁଠି ରହିବନି, ସିଧା ଭୁବନେଶ୍ୱର ପଳେଇବ। ଆମେ କହିଲେ ଆଜ୍ଞା ଠିକ୍ ଅଛି। ମୁଁ ପଇସା ଯେତେ ଯାଚିଲି ତାଙ୍କୁ, ଗୋଟେ ପଇସା ବି ସେ ଛୁଇଁଲେନି। ତାପରେ ଆମେ ଭୁବନେଶ୍ୱର ଫେରିଲୁ। ବହୁତ ଚେଷ୍ଟା କଲୁ ଆଜ୍ଞା, ଆଉ ଥରେ ପୁରୀ ଯିବୁ ଦେଖିବୁ ଇଏ କରିବୁ, କେବେ ସୁଯୋଗ ମିଳିଲାନି। କେତେବେଳେ ମୋର ଛୁଟି ନାହିଁ, କେତେବେଳେ ଅନ୍ୟମାନଙ୍କର ଛୁଟି ନାହିଁ, ତେଣୁକରି ଆମେ କେବେ ଆଉ ପୁରୀ ଯାଇପାରିଲୁ। ଦିନେ ଏମିତି ଆମର ପ୍ରତିଦିନ ସନ୍ଧ୍ୟାବେଳେ ଅଫିସରେ ଆସିଲା ପରେ ଗୋଟେ ମିଟିଂ ହେଉଥିଲା। ସେ ମିଟିଂରେ ଜଣେ ବାବୁ ଆସି କହିଲେ, ଆମର ଯେ ମିଶନ କାମ କରୁଥିଲା, ମିସ୍ତ୍ରୀ କାମ କରୁଥିଲା, କହିଲେ ଆଜ୍ଞା ଜଣେ ବୁଢ଼ା ଲୋକ ଆସିଥିଲେ, ସେ ଗୋଟେ କହିଲେ, ମୋତେ ପଚାରିଲେ ଏଠି କି ମନ୍ଦିର ହେଉଛି? ସେ କହିଲା ଯେ ସେଠି ଜଗନ୍ନାଥ ମନ୍ଦିର ହେଉଛି। ନା, ସେମାନେ ଦାରୁ କେଉଁଠୁ ଆଣୁଛନ୍ତି? ନା ଆଜ୍ଞା, ସେମାନେ ଦାରୁ କ'ଣ କରିବେ, ସେ ପୁରୀରୁ ଯାଇ କିଣିକିରି ଆଣିବେ ବୋଲି କହୁଛନ୍ତି। ନା, ପୁରୀ କାହିଁ ଯିବେ, ଦାରୁ ତ ଅଛି, ଏଇଠି ତିଆରି କରୁନାହାନ୍ତି କାହିଁକି? କହିଲେ ଆଜ୍ଞା ମୁଁ ମିସ୍ତ୍ରୀ ଲୋକ, ଏସବୁ ଜାଣିନି ଆଜ୍ଞା ମୋତେ। ନା ନା, ତୁମେ ଆଡ୍ରେସ୍ ଟିପ, ଏଇ ଟିପ, ଏଇଠି ଅଛି ଦାରୁ, ତାଙ୍କୁ କହିବ ଯାଇକି ନେଇକି ଆସିବେ। ତାପରେ ସେ ଆଡ୍ରେସ୍ଟି ଟିପିଲା ତାର ଯେଉଁ ମେଜରମେଣ୍ଟ ଖାତାରେ। ରାତିରେ ଯେତେବେଳେ ଆମେ ବସିଲୁ ସେତେବେଳେ ସିଏ କହିଲା ଆମକୁ, କହିଲା ଆଜ୍ଞା ଏମିତି ଜଣେ ବୁଢ଼ା କିଏ ଆସିଥିଲେ, କହିଲେ ଏଠି ଗୋଟେ ଭଲ ଦାରୁ ଅଛି, ଆଉ ସେଇଥିରେ ନେଇକିରି ଆପଣ ଜଗନ୍ନାଥଙ୍କର ମୂର୍ତ୍ତି ବନାନ୍ତୁ, କାହିଁକି ଆପଣ ପୁରୀ ଯାଉଛନ୍ତି? ତାପରେ ମୁଁ କହିଲି ଗୋଟେ କାମ କର, ଚାଲ ଦେଖିବା ସେ ଦାରୁ କେଉଁଠି ଅଛି କ'ଣ ଅଛି। ତ ଜାଗା ଦେଖିବା ପାଇଁ ସେ ଯେଉଁ ଦାରୁକୁ ଦେଖିବା ପାଇଁ ଗଲୁ, ଆମେ ଅନଉଛୁ ଉପରକୁ, କାରଣ ଲିମ୍ବ ଗଛ ବଡ଼ଟେ ହେଇଥିବ, ବେହେରା ସାହି ନୂଆପଲ୍ଲୀ, ଅନଉଛୁ କେଉଁଠି ଗଛ ଦେଖାଯାଉନି। ଆମେ କହିଲୁ ଆରେ ଗଛ ଦେଖାଯାଉନି, ଏଠି କ'ଣ? କହିଲା ଦାରୁ ଅଛି, ଏମିତି ଠିକଣାଟି କାଗଜ ଯେଉଁ ଟିପା ହେଇଥିଲା ସବୁ ଧରିକିରି ବୁଲୁଛୁ। ରାତି ରାତି ଯାଇକିରି ଗୋଟେ ଗେଟ୍ ପାଖରେ ପହଞ୍ଚିଲୁ। ଜଣେ ବାବୁ ଠିଆ ହେଇଥିଲେ ଭିତରେ। ତାଙ୍କୁ କହିଲୁ ଆଜ୍ଞା ଇଏ ପ୍ଲଟ୍ ନମ୍ବରଟା କେଉଁଠି କି? ସେ ଦେଖିଲେ, ଦେଖିଲା ପରେ କହିଲେ କାହିଁକି? କହିଲେ ଆଜ୍ଞା ଟିକେ କାମ ଥିଲା ଯେ। ନା ଏ ପ୍ଲଟ୍ଟା ଦେଇ ଏଇଟା ତ ମୁଁ ମୋରି ଘର। ମୁଁ କହିଲି ଆଜ୍ଞା ଏଠି ଦାରୁ ଅଛି କି କିଛି? କି ଦାରୁ, କ'ଣ ଦାରୁ? ନାଇଁ ଆଜ୍ଞା, ଏମିତି ଜଣେ ବାବୁ କିଏ ଜଣେ କାଲି ଯାଇକିରି ଆମ ମନ୍ଦିର ତିଆରି କରୁଛୁ ତ ସେଠି ଏ ଠିକଣାଟି ଦେଇକି ଆସିଥିଲେ, ଏଇଠି ଦାରୁ ଅଛି ଜଗନ୍ନାଥଙ୍କର, ଆଉ ଏଇଠୁ ସେଥିପାଇଁ ଆମେ ଆସିଥିଲୁ। କିଏ କହିଲା ଆପଣଙ୍କୁ? ସେ ଆମର ବହୁତ ବିରକ୍ତ ହେଲା ଆଜ୍ଞା। ନାଇଁ ନାଇଁ, ମୋ ପାଖରେ କିଛି ଦାରୁ ନାହିଁ, କିଛି ନାହିଁ। ଆଉ ସେଇଠୁ ତାପରେ କ'ଣ ହେଲା କେଜାଣି, ମୁଁ କହିଲି ନାଇଁ ଆଜ୍ଞା ଏମିତି ମୋର ସାଙ୍ଗ ସେ ବିରଞ୍ଚ କହିଲା ଆଜ୍ଞା ଏମିତି ଆମେ ଖବର ପାଇକି ଆସିଲୁ ଆଜ୍ଞା, ଆପଣ ରାଗୁଛନ୍ତି କାହିଁକି? ସେଇଠୁ ସେ ତାର କ'ଣ ହେଲା କେଜାଣି, ସେ କାନ୍ଦିବା ଆରମ୍ଭ କଲା। କହିଲା ଭିତରକୁ ଡାକିଲା, ଚେୟାର ଖଣ୍ଡେ ଦେଲେ, କହିଲା ଦୁଇ ଜଣକୁ କହିଲା ବସନ୍ତୁ। ଆମେ ବସିଲୁ। ବସିଲା ପରେ କହିଲା ଆଜ୍ଞା ଆପଣଙ୍କୁ କିଏ କହିଲେ? କହିଲା ଆମେ ଜାଣିନୁ ଆଜ୍ଞା, ଆମେ ତ ଅଫିସରେ ଯାଇଥିଲୁ, ଏମିତି ଜଣେ ବୁଢ଼ା ଲୋକ ଆସି ଆମର ଯେଉଁ ତିଆରି ହେଉଛି ଆମର ସେଇଠି ଦେଇକିରି ଗଲେ। ତାପରେ ସେ ତାର ଇତିହାସ କହିଲା। 99 ବାତ୍ୟାରେ ସେ ଲିମ୍ବ ଗଛଟା ଭାଙ୍ଗି ଯାଇଥିଲା ଆଜ୍ଞା, ବଡ଼ ବିରାଟ ଲିମ୍ବ ଗଛ ଥିଲା, ଭାଙ୍ଗି ଯାଇଥିଲା, ଡାଳପତ୍ର ସବୁ ହାଣିକିରି ଫିଙ୍ଗି ଦେଇଥିଲା, ବାକି ତାର ମୂଳ ଗଣ୍ଡିଟା ସେଇଟା ମାଟିକି ଲାଗିକିରି ଥିଲା। ତାପରେ ସେଇଠୁ ସେ କହିଲା ଯେ ଆଜ୍ଞା ଆପଣମାନେ ତ ଆସିଛନ୍ତି, ଆଉ ମୁଁ ଆପଣଙ୍କୁ କ'ଣ କହିବି, ପ୍ରଭୁଙ୍କ ଲୀଳା, ସେ ତ ଆପଣଙ୍କୁ ପଠେଇଛନ୍ତି। ଆମେ କହିଲୁ ଆଜ୍ଞା ଆମେ ତ ଦେଖିଲୁ କାଠ ତ ପଡ଼ିଛି ସବୁ ହେଇଛି, କିନ୍ତୁ ଆମର କେତେ କାଠ ଦରକାର ସେତିକି ଆପଣଙ୍କ ପାଖରେ ଅଛି କି ନାହିଁ ଆମେ କେମିତି ଜାଣିବୁ? ଆମେ ଯାଉଛୁ କାଲି ଆଜ୍ଞା ରବିବାର ଅଛି, କାଲି ପରଦିନ ଆମେ ଧରିକି ଆସିବୁ ଆମର ବଢ଼େଇକି, ସେ ମାପିକିରି କହିଲେ ଯାଇକି ଆମେ ଯାହା କରିବୁ। ତାପରେ ଆମେ ଗଲୁ ବଢ଼େଇକି ନେଇକିରି ମାପିଲା ବେଳକୁ ଆଜ୍ଞା ଆପଣ ବିଶ୍ୱାସ କରିବେନି, ଆମ ମନ୍ଦିରକୁ ଚାହିଁ ଯେତିକି ଦରକାର କାଠ ଏକ୍ଜାକ୍ଟଲି ସେତିକି କାଠ ସେଠି ଥିଲା। ତାପରେ ଆମେ କହିଲୁ ଆଜ୍ଞା ଆପଣ କେତେ ପଇସା ନେବେ କ'ଣ କରିବେ? କହିଲେ ଆପଣ ନିଅନ୍ତୁ ଆଜ୍ଞା, ଆଉ ପଇସା କ'ଣ ଦେବେ ଆଜ୍ଞା, ଠାକୁରଙ୍କ କାମ। ତାପରେ ଆମେ ନୂଆ କରତ କିଣିଲୁ, ନୂଆ ବଟାଳି କିଣିଲୁ, ନୂଆ ଜିନିଷ କିଣିକିରି ଗଲୁ ଆଜ୍ଞା ଯେଉଁଦିନ କାଟିବା ପାଇଁ ସେଠିକି। ଯେତେବେଳେ କାଟିଲୁ ତା ତଳୁ ଆଜ୍ଞା ବହୁତ ମୂର୍ତ୍ତି ବାହାରିଲା। ତାପରେ ଆମେ କାଠିକି ଯେତେବେଳେ ଲୋଡ଼୍ କରିସାରିଲୁ, ଲୋଡ଼୍ କଲୁ ଗାଡ଼ିରେ, ଗାଡ଼ି ଯେତେବେଳେ ଛାଡ଼ିଲା ସେଠୁ ଓଲ୍ଡ ଟାଉନକୁ, ଆପଣ ବିଶ୍ୱାସ କରିବେନି ଗୋଟେ ଧଳା ଗାଈ ଆଉ ଗୋଟେ କଳା ଗାଈ ସେ ଗାଡ଼ି ଆଗରେ ଚାଲିଲେ ଆଜ୍ଞା, ପୁରା DAV school ଛକ ପର୍ଯ୍ୟନ୍ତ। ଯେତେବେଳେ ସେ ଗାଡ଼ି ମେନ୍ ରୋଡ଼କୁ ଆସିଲା, ମେନ୍ ରୋଡ଼ରୁ ପଳେଇଲା, ଆମ ସେ ଗାଡ଼ି ଦୁଇଟା, ଆମେ ତାଙ୍କ ପଛେ ପଛେ ସ୍କୁଟରରେ ଆସୁଛୁ, ସେ ଦୁଇଟା ଗାଈ ସେମିତି ଠିଆ ହେଇଥାନ୍ତି ଅନେଇକିରି ସେ କାଠକୁ। ଏବଂ ଆମେ ସେଠୁ ଦାରୁ ଆସିଲେ ଓଲ୍ଡ ଟାଉନ୍, ପ୍ରଭୁଙ୍କ ବିଗ୍ରହ 3 ବିଗ୍ରହ 4 ବିଗ୍ରହ ଚତୁର୍ଥା ମୂର୍ତ୍ତି ତିଆରି ହେଲେ। ତିଆରି ଠିକ୍ ମେ ମାସ 3 ତାରିଖ, 2003 ମେ 13 ତାରିଖ ଅକ୍ଷୟ ତୃତୀୟା ଦିନ ଆମ ଜଗନ୍ନାଥଙ୍କୁ ଆମେ ପ୍ରତିଷ୍ଠା କଲୁ। ଏ ପ୍ରଭୁଙ୍କ ଲୀଳା, ସିଏ ସବୁ କରନ୍ତି ଆଜ୍ଞା, ଆମେ କିଛି କରୁନୁ ଆଜ୍ଞା। ସେ ତାଙ୍କର ଜୟ ହେଉ, ପ୍ରଭୁଙ୍କର ଜୟ ହେଉ ପ୍ରଭୁ।
ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ, ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ, ସେ ମାୟାକୁ ମତେ କାହିଁ ବୁଝେଇ ଦଉନ। ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଚ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଚ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ।
ମୁଁ ପୁରୀର ଝିଅ ବା ପୁରୀର ଭାଇ ବାହାଘରକୁ ମୁଁ ଯାଇଥିଲି। ସେଠୁ ଫେରିଲା ବେଳେ ରାତି 10:30 ହେଇଗଲା। ଗାଡ଼ିରେ ଫେରିଲା ବେଳେ ପୁରା ଆମ ଫ୍ୟାମିଲି ବସିଥିଲେ। ମନ କ'ଣ ହେଲା, ମୁଁ ଯେଉଁପଟକୁ ବସିଥିଲି, ମାନେ ଯେଉଁପଟକୁ ମୋ ସ୍ୱାମୀ ବସିଥିଲେ ସେପଟକୁ ମୁଁ ଉଠେଇ ଦେଇଥିଲି ମୋ ସ୍ୱାମୀକି। ମୁଁ କହିଲି ମୁଁ ଏ କଡ଼ରେ ବସିବି। କହିଲେ କାହିଁକି? ମୁଁ କହିଲି ନାଇଁ, ମୁଁ ଏ କଡ଼ରେ ବସିବି, ମୋତେ କାହିଁ ଗୋଟେ ମନଟା ଗୋଟେ କେମିତି କରୁଛି। ଭଗବାନଙ୍କୁ ସବୁବେଳେ ଡାକେ ମୋ ପରିବାରଟା ଆଗ ସୁଖରେ ଥାଉ, ଜଗତର ମଙ୍ଗଳ ହଉ। ସେଇ ଲାଗି ଭଗବାନ ବୋଧେ ସେତିକିବେଳେ ମୋ କଣ୍ଠରେ ଆସିକି ତାଙ୍କୁ ଉଠେଇ ଦେଇଥିଲେ ଆଉ ମୁଁ ବସିଥିଲି। କେତେ ଦୂର ଗାଡ଼ି ଆସିଲା ପରେ ଚନ୍ଦନପୁରରେ ଗାଡ଼ିଟା ଗୋଟେ ବସ୍, ଟ୍ରାଭେରା ଗାଡ଼ିଟା ବସ୍ ଆକ୍ସିଡେଣ୍ଟ ହେଇଗଲା। ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା ସେତେବେଳେ ମାନେ କାହାର କ୍ଷତି, ମୁଁ ସବୁବେଳେ ପରିବାର ଡାକିଥାଏ, ମାନେ କାହାର କ୍ଷତି ନ ହଉ, ମୋ ପରେ କ୍ଷତି ହଉ। ସେତେବେଳେ ଠିକ୍ ସେୟା ହିଁ ହେଲା, ଭଗବାନ ଶୁଣିଲେ, କାହାର ବି କିଛି ହେଇନି। ଗାଡ଼ିଟା ଜୋରରେ ମାଡ଼ ବାଜିଛି। ସମସ୍ତେ କହିଲେ ଗାଡ଼ିରେ ଆଉ କିଏ ନଥିବେ। ଦେଖିଲା ବେଳକୁ ଗାଡ଼ିରେ ସମସ୍ତେ ଭଲ ଅଛନ୍ତି, ମୋର ହାତଟି ତିନି ଖଣ୍ଡ ହେଇଗଲା। ତାପରେ ମୁଁ ବି ଆଉ ଜାଣିପାରିନି ମୋ ହାତଟି ତିନି ଖଣ୍ଡ ହେଇଛି। ମୋ କୋଳରେ ମୋ ଝିଅଟି ଶୋଇଥିଲା, ମୁଁ ଝିଅଟିକି ଆଗ ଖୋଜୁଛି। ତାପରେ ମୁଁ କହିଲି ମୋ ହାତଟି କାହିଁ? ଦେଖିଲା ବେଳକୁ ପୁରା ହାତ ପୁରା ଏତିକି ପଶିଯାଇଛି। ତାପରେ ପୋଲିସ ଷ୍ଟେସନ ଗଲୁ, ସେଇଠି ଏଫଆଇଆର୍ ଲେଖିକି ଆମେ ହସ୍ପିଟାଲ ଗଲୁ, ନୀଳାଚଳ ହସ୍ପିଟାଲ। ସେଇଠି ଅପରେସନ୍ ହେଲା। ମାନେ ଏତିକି ମୁଁ ଭଗବାନଙ୍କୁ ଡାକିଲି, ଭଗବାନ ମୋ ପରିବାରଟାକୁ ବଞ୍ଚେଇଦେଲ। ସବୁବେଳେ ମୁଁ କହେ ଯେତେ ଯାହା ଥାଉ ମୋ ପରିବାରଟି ହିଁ ଭଲ ଥାଉ, ବିପଦ ମୋ ଉପରେ ଆସୁ, ପରିବାର ଉପରେ ନ ଆସୁ। ଭଗବାନ ଏତିକି କଥା ଶୁଣିଲେ। ଆଉ କ'ଣ ଭଗବାନଙ୍କ କଥା କହିବା, ତାଙ୍କ କଥା ତ ଅପାର। ଏମିତି କେତେ ଅଛି ଯାହାକି ମୁଁ ଅନୁଭବ କରିଛି। ଭଗବାନଙ୍କ ସାନ୍ନିଧ୍ୟ, ଭଗବାନ ପାଖରେ ଆସିକି ଠିଆ ହେଇଛନ୍ତି, ଭଗବାନ ଦୁଃଖ ଶୁଣିଛନ୍ତି। ସେଇ ଭଗବାନଙ୍କୁ ସମସ୍ତେ ନମନ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।